ନମସ୍କାର। ଏହି ଭିଡ଼ିଓରେ ଆଜି ଆମେ ରାଧାଷ୍ଟମୀ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଦେଖିବା ରାଧାଷ୍ଟମୀ କିପରି ପାଳନ କରାଯାଏ ଏବଂ କାହିଁକି ପାଳନ କରାଯାଏ। ସାଙ୍ଗମାନେ, ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଦକ୍ଷିଣ ଅଂଶରୁ ଶ୍ରୀ ରାଧାଙ୍କର ଉତ୍ପତ୍ତି। ଶ୍ରୀକୃଷ୍ଣଙ୍କର ଜନ୍ମତିଥିକୁ ଜନ୍ମାଷ୍ଟମୀ ବା ହରିଜନ୍ମ ଇତ୍ୟାଦି ନାମରେ ଆମେ ପାଳନ କରିଥାଉ। ସାଙ୍ଗମାନେ, ବୈଷ୍ଣବମାନେ ଶ୍ରୀ ରାଧାଙ୍କର ଜନ୍ମତିଥିକୁ ରାଧାଷ୍ଟମୀ ଭାବେ ପାଳନ କରନ୍ତି। ସେମାନଙ୍କ ମତରେ କୃଷ୍ଣ ଭକ୍ତି ପ୍ରାପ୍ତିର ମାଧ୍ୟମ ଶ୍ରୀ ରାଧାଙ୍କ ସ୍ତୁତି ଓ ପୂଜନ। ଯଦି ଆମେ ପୌରାଣିକ କଥା ଆଲୋଚନା କରିବା, ଦିନେ ନାରଦ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଭଗବାନ, ଆପଣଙ୍କ ଶ୍ରୀମୁଖରୁ ଅନେକ ବ୍ରତ କଥା ଶୁଣିଛି, ଶ୍ରୀ ରାଧାଙ୍କର ଜନ୍ମଦିନର ବ୍ରତ କଥା କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ଦେବଶ୍ରୀ, ତୁମେ ମୋର ପ୍ରିୟ ଭକ୍ତ, ସେଥିପାଇଁ ତୁମେ ଏ ବ୍ରତ ଶ୍ରବଣ କରିବାର ଯୋଗ୍ୟ ଅଟ। ଏକଦା ସୂର୍ଯ୍ୟଦେବ ବ୍ରହ୍ମାଣ୍ଡ ପରିଭ୍ରମଣ କରୁ କରୁ ନାନା ପ୍ରକାର ଐଶ୍ୱର୍ଯ୍ୟ ଦେଖି ତପସ୍ୟା କରିବାକୁ ମନ ବଳାଇଲେ। ତେଣୁ ସାଙ୍ଗମାନେ, ସୂର୍ଯ୍ୟଦେବ ମନ୍ଦର ପର୍ବତ ଗୁହାରେ କଠିନ ତପସ୍ୟାରତ ହେଲେ। ଫଳରେ ପୃଥିବୀ ଅନ୍ଧକାର ଛିନ୍ନ ହେଲା, ଦେବତାଗଣ ଭୟଭୀତ ହେଲେ। ସାଙ୍ଗମାନେ, ଇନ୍ଦ୍ର ଦେବତାଗଣଙ୍କ ସହ ମିଶି ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ। ଶ୍ରୀକୃଷ୍ଣ ଦେବଗଣଙ୍କୁ ଆଶ୍ୱାସନା ଦେଇ ସୂର୍ଯ୍ୟଙ୍କୁ ଦର୍ଶନ ଦେଇ କହିଲେ, ହେ ଦିବାକର, ତୁମେ ତପସ୍ୟାରେ ସିଦ୍ଧିଲାଭ କରିଛ, ତୁମେ ଏବେ ବର ପ୍ରାର୍ଥନା କର। ସାଙ୍ଗମାନେ, ତାପରେ ସୂର୍ଯ୍ୟଦେବ କହିଲେ, ହେ ପ୍ରଭୁ, ମୋତେ ଗୋଟିଏ ଗୁଣବତୀ କନ୍ୟାର ବର ଦିଅନ୍ତୁ ଏବଂ ଆପଣ ଚିରଦିନ ସେହି କନ୍ୟାର ବଶୀଭୂତ ରହିବେ। ଏହା ବ୍ୟତୀତ ମୋର ଆଉ କିଛି ଇଚ୍ଛା ନାହିଁ ବୋଲି ସୂର୍ଯ୍ୟଦେବ କହିଲେ। ତାପରେ ଶ୍ରୀକୃଷ୍ଣ ତଥାସ୍ତୁ କହି ଚାଲିଗଲେ। ସାଙ୍ଗମାନେ, ଏହି ପୃଥିବୀରେ ଶ୍ରୀକୃଷ୍ଣ କେବଳ ରାଧାଙ୍କର ବଶୀଭୂତ। ରାଧା ଏବଂ କୃଷ୍ଣଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ସାଙ୍ଗମାନେ, ତାପରେ ଶ୍ରୀକୃଷ୍ଣ ପୃଥିବୀର ଭାର ଲାଘବ ପାଇଁ ବୃନ୍ଦାବନର ନନ୍ଦାଳୟରେ ଅବତୀର୍ଣ୍ଣ ହେଲେ। ସାଙ୍ଗମାନେ, ତାପରେ ଶ୍ରୀକୃଷ୍ଣ ମଥୁରାରେ ଜନ୍ମଗ୍ରହଣ କରି ନନ୍ଦାଳୟକୁ ଆସିଲେ। ସୂର୍ଯ୍ୟଦେବ ବୈଶ୍ୟ କୂଳରେ ବୃଷଭାନୁ ନାମରେ ଜନ୍ମଗ୍ରହଣ କଲେ। ଯଥାକାଳେ ଗୋପକନ୍ୟା କୀର୍ତ୍ତିଦାଙ୍କ ସହ ବୃଷଭାନୁଙ୍କର ବିବାହ ହେଲା। ସାଙ୍ଗମାନେ, ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ବିଶାଖା ନକ୍ଷତ୍ରରେ କୀର୍ତ୍ତିଦାଙ୍କ ଗର୍ଭରେ ରାଧିକା ଜନ୍ମଗ୍ରହଣ କଲେ। ଗୋପ ଗୋପୀ ଆନନ୍ଦରେ ରାଧାଙ୍କର ଜନ୍ମ ପାଳନ କରିଥିଲେ। ସାଙ୍ଗମାନେ, କାଳକ୍ରମେ ରାଧା ଚନ୍ଦ୍ରସେନା ନାମକ ନପୁଂସକ ଗୋପାଳକୁ ବିବାହ କଲେ, କିନ୍ତୁ ସେ ପରମ ପୁରୁଷ ଜ୍ଞାନରେ ଶ୍ରୀକୃଷ୍ଣଙ୍କ ସହ ବିହାର କଲେ। ତେଣୁ ସାଙ୍ଗମାନେ, ଶ୍ରୀକୃଷ୍ଣଙ୍କର କରୁଣା ଲାଭ ପାଇଁ ଶ୍ରୀ ରାଧାଙ୍କ ଜନ୍ମଦିନକୁ ରାଧାଷ୍ଟମୀ ଭାବରେ ପାଳନ କରାଯାଏ। ସାଙ୍ଗମାନେ, ଆମର ଓଡ଼ିଶାରେ ଶ୍ରୀମନ୍ଦିର ଓ ସାକ୍ଷୀଗୋପାଳ ମନ୍ଦିରରେ ଏହି ନୀତି ଯଥାବିଧି ପାଳନ କରାଯାଏ। ଏବଂ ସାଙ୍ଗମାନେ, ଅନୁଗୁଳର କୀର୍ତ୍ତନ ଘରେ ପ୍ରାୟତଃ 1920 ମସିହାରୁ ରାଧାଷ୍ଟମୀ ପାଳନ କରାଯାଇ ଆସୁଅଛି। ତେବେ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର।